ଐତିହାସିକ 36ତମ ବୋଇତ ବନ୍ଦାଣ ଉତ୍ସବ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓଡ଼ିଆ ଅସ୍ମିତାର ପ୍ରତୀକ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସ୍ଥିତ ଐତିହାସିକ ଖଡ଼ଗପୁର ନଦୀ ଘାଟରେ କଳାକାର ଓଡ଼ିଶାର ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ କବି ସତ୍ୟବ୍ରତ ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଧବାଣୀମାନଙ୍କୁ ପ୍ରଥମେ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସାଧବ ପୁଅମାନଙ୍କୁ ମୁକୁଟ ପ୍ରଦାନ କରାଯାଇ ଶୋଭାଯାତ୍ରା ମାଧ୍ୟମରେ ତ୍ରିବେଣୀ ସଙ୍ଗମସ୍ଥଳ ନଦୀକୂଳ ପଠାରେ ହରିବୋଲ, ହୁଳହୁଳି, ମାଙ୍ଗଳିକ ବାଦ୍ୟ ମାଧ୍ୟମରେ ସୁସଜ୍ଜିତ ବୋଇତକୁ ବନ୍ଦାପନା କରି ସାଧବ ପୁଅ ସାଧବାଣୀମାନଙ୍କୁ ପାଛୋଟି ଅଣାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଯୁଧିଷ୍ଠିର ଖଟୁଆ ଯୋଗଦେଇ ଅତୀତର ସେହି ଗୌରବ ଗାଥାକୁ ସ୍ମୃତିମଥନ କରିବା ସହିତ କଳିଙ୍ଗର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଯୋଗଦେଇ ଦକ୍ଷିଣ ପୂର୍ବ ଏସିଆକୁ ଯାଇଥିବା ବୋଇତଗୁଡ଼ିକ ଆଣ୍ଡାମାନ ଦ୍ୱୀପପୁଞ୍ଜ ଦେଇ ଯାଉଥିଲା। ନଦୀ ପଥରେ ଦୀର୍ଘ ସମୟ ଧରି ଯାତ୍ରା କରୁଥିବା ପ୍ରମାଣ ନଜିର ରହିଛି। ଏହି ସ୍ମୃତି ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସର୍ବେଶ୍ୱର ସେଣ କହିଲେ ଯେ ଖ୍ରୀଷ୍ଟପୂର୍ବ 350 ବେଳକୁ କଳିଙ୍ଗର ନୌବାଣିଜ୍ୟ ପ୍ରାୟ ଆରମ୍ଭ ହୋଇଥିଲା। 400 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରସିଦ୍ଧ ଲାଭ କରିଥିଲା ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରଶ୍ମି କର, ସ୍ୱାଧୀ ଭାରତୀ ମାତା, କଳାକାର ଓଡ଼ିଶାର ମହାସଚିବ ଆଇନଜୀବୀ ଦେବରାଜ ବେହେରା, ସମ୍ପାଦକ କବି ହିମାଂଶୁ ଭୂଷଣ ଜେନା, ଅନ୍ୟତମ ସମ୍ପାଦକ ନୀଳମାଧବ ସାମଲ, ପ୍ରଧାନ ଶିକ୍ଷକ ବଟକୃଷ୍ଣ ସ୍ୱାଇଁ, ବ୍ୟଙ୍ଗ କବି ଲକ୍ଷ୍ମୀ ଛଡ଼ା, ମଧୁସୂଦନ ମହାପାତ୍ର, ପଣ୍ଡିତ ଭୂପେଶ କୁମାର ସେନାପତି, କବୟିତ୍ରୀ ଲବଙ୍ଗଲତା ରାଉତ, ନିରୁପମା ସାହୁ, ମାନସ ଚମ୍ପତିରାୟ, ସାମ୍ବାଦିକ ପ୍ରତାପ କୁମାର ସେନାପତି ପ୍ରମୁଖ ଯୋଗଦେଇ ସାଧବ ପୁଅ ନୌବାଣିଜ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସଞ୍ଜୟ ଖୁଣ୍ଟିଆ, ମଞ୍ଚ ଅଭିନେତା ଦେବବ୍ରତ ପୁହାଣ, ଅକ୍ଷୟ ବେହେରା, ନାରାୟଣ ପ୍ରଧାନ, କ୍ରାନ୍ତି କେଶରୀ ପୁହାଣ, ତ୍ରୈଲୋକ୍ୟ ପାତ୍ର, ବାନାମ୍ବର ସାହୁ, ଅଜୟ ପ୍ରଧାନ, ବ୍ରଜ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ଦିଗମ୍ବର ପୃଷ୍ଟି, ଶ୍ରୀଧର ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିଲେ।
କଳାକାର ଓଡ଼ିଶା ଆନୁକୂଲ୍ୟରେ ଖଡ଼ଗପୁର, ରଇପୁର, ପାଥପୁର, ତିଗିରିଆ ଏବଂ ଆମ ଅଞ୍ଚଳବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ କଳାକାର ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି। ବିରୂପା ଗେଙ୍ଗୁଟି କେଲୁଅ ନଦୀର ସମ୍ମିଶ୍ରଣ ପୀଠ ଖଡ଼ଗପୁର ବିରୂପା ଘାଟରେ କଳାକାର ଓଡ଼ିଶା ତାର 36ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରିଛି। ଅକୁଣ୍ଠିତ ସ୍ନେହ ଶ୍ରଦ୍ଧାର ସହିତ, ସହଯୋଗର ସହିତ ସାଧବ ପୁଅମାନଙ୍କୁ ଆଜି ବାଲି ଯାତ୍ରା କରିବା ପାଇଁ, ସିଂହଳ ଯାତ୍ରା କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ବୋହୂମାନେ ଆଣି ବନ୍ଦାପନା କରି ବୋଇତକୁ ସୁସଜ୍ଜିତ କରି ସାଧବ ପୁଅମାନଙ୍କୁ ପଠାଉଛନ୍ତି। ଆମ ଗାଁ ମାଟିର ଗୌରବ ସୌରଭକୁ ପ୍ରଚାର ପ୍ରସାର କରି ଆମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ ସାଧବ ପୁଅମାନଙ୍କର ଯାହା ପ୍ରଚେଷ୍ଟା ଥିଲା, ତାକୁ ଆଜି ରୋମନ୍ଥନ କରି ସେହି ଅତୀତର ଇତିହାସକୁ ଆମର ଆବାଳ ବୃଦ୍ଧ ବନିତା ଆଜି ହରିନାମ ସଂକୀର୍ତ୍ତନ କରି ବୋଇତ ବନ୍ଦାଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ କଳାକାର ଓଡ଼ିଶା ତରଫରୁ ସାଧୁବାଦ ଆଉ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ପରମ୍ପରା ସଂସ୍କୃତିକୁ ନେଇକି ଏତେ ବଡ଼ ଆୟୋଜନ ଆପଣ ସାର୍ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଅତିଥି ହୋଇ ଆସିଥିଲେ।
ହଁ, ଏଇ ଦିନ ଆମକୁ ପ୍ରାଚୀନ ପରମ୍ପରାକୁ ମନେ ପକାଇ ଦିଏ। ବହୁତ ଦିନ ଆଗରୁ ଯେତେବେଳେ ଯାତାୟାତ ଗମନାଗମନ ଥିଲା, ଜାଭା, ସୁମାତ୍ରା, ମାଲେସିଆକୁ ଆମର ମାନେ ବାଣିଜ୍ୟ କାରବାର ଯାଉଥିଲେ, ତାଙ୍କ ଆସିବାକୁ ଭଉଣୀମାନେ ଚାହିଁକି ବସୁଛନ୍ତି। ଆଜି ଖୁସିର ମୁହୂର୍ତ୍ତରେ ସେମାନେ ଘରକୁ ପାଛୋଟନ୍ତି। ଏହା ଆମ ଓଡ଼ିଶା ଓଡ଼ିଆ ଅସ୍ମିତାର ପରିଚୟ। ଖଡ଼ଗପୁରବାସୀ ଏଠାରେ ପାଳନ କରୁଛନ୍ତି। ଆମେ ସମସ୍ତେ ଆନନ୍ଦରେ ଏହାକୁ ପାଳନ କରୁଛୁ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.